ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏହି ଖାନା ରୋଜାନା କିଚେନରେ ନେଇକି ଆସିଛି ନଡ଼ିଆ ଭଜାର ରେସିପି, ଯେଉଁଟାକି ଆମେ ଆଜି କ୍ରିସ୍ପି ଆଉ କ୍ରଞ୍ଚି ଭାବରେ ବନେଇବା। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ଏକୁ ବନେଇବା ପାଇଁ ମୁଁ ଏମିତି ପ୍ରଥମେ ଗୋଟେ ଜାଗା ନେଇଛି, ଯେଉଁଥିରେ ଭଲସେ ଟିକେ ଗୋଳେଇ ହେବ। ଆଉ ସେଇଥିରେ ନଡ଼ିଆକୁ କୋରିକି ରଖିଥିଲି, ତାକୁ ନେଇଯାଉଛି। ମୁଁ ଏଇଠି ଦୁଇଟି ନଡ଼ିଆକୁ ଏମିତି ଭଲସେ କୋରିକି ରଖିଥିଲି, ତାକୁ ନେଇଯାଉଛି। ଆଉ ନଡ଼ିଆ ଯେତେବେଳେ ଆମେ କୋରିବା, ସେଥିରେ ଜମା ଖଣ୍ଡ ଖଣ୍ଡ ରଖିବାନି, ପୁରା ଏମିତି ଗୁଣ୍ଡ ଯେମିତି ଆମର ଭଲ ନଡ଼ିଆ କୋରି ହେଇଥିବ ସେମିତି ରଖିବା। ଏବେ ସେଇଥିରେ ମୁଁ ଦେଇଦେଉଛି ଛୋଟ ଛୋଟ କାଟିକି ଧଣିଆ ପତ୍ରକୁ। ଆଉ ୟାର ଟେଷ୍ଟ ଆମର ଏଇ ଭଜାରେ ବହୁତ ହି ଭଲ ଆସିଥାଏ, ଆଉ ସେଇଥିପାଇଁ ମୁଁ ଧଣିଆ ପତ୍ରକୁ ଏଥିରେ ନେଇଛି। ତା ସହିତ ନେଇଯିବା ହଳଦୀ ପାଉଡ଼ର, ଯେଉଁଟାକି ମୁଁ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ନେଉଛି। ଆଉ ତା ସହିତ ନେଇଯାଉଛି 1 ଟି ସ୍ପୁନ୍ ଲୁଣ। ଲୁଣଟା ଆପଣ ସ୍ୱାଦ ଅନୁସାରେ ନେବେ, ଯେତିକି ବନଉଥିବେ। ଆଉ 1 ଟି ସ୍ପୁନ୍ ନେଇଯାଉଛି ଜିରାକୁ। ଏବେ ସେଇଥିରେ ଦେଇଦେଉଛି 1 କପ୍ ବେସନ, ଆଉ ତା ସହିତ ଦେଉଛି ହାଫ୍ କପ୍ ଚାଉଳ ଚୁନା, ଯେଉଁଟାକି ଆମର ଏ ନଡ଼ିଆ ଭଜାରେ କ୍ରିସ୍ପିନେସ୍ ଆଣିଥାଏ। ଚାଉଳ ଚୁନା ଟିକେ ଦେଲେ ଭାଜିଲା ପରେ ଆମର ସେଇଟା ପୁରା କ୍ରିସ୍ପି ହେଇଥାଏ। ତ ମୁଁ ଏବେ ଏସବୁକୁ ମିଶେଇକି ଏମିତି ଭଲସେ ସେ ନଡ଼ିଆ ସହିତ ଚକଟି ଦେଉଛି, ଯେମିତି ନଡ଼ିଆରେ ସବୁ ଭଲସେ ମିଶିଯିବ। ଆଉ ପାଣି ପ୍ରଥମେ ଜମା ବି ଦେବାନି, ଏଇପରି ଖାଲି ହାଲକା ହାଲକା ଏମିତି ଚକଟି ଦେବା ବିନା ପାଣିରେ। ପ୍ରଥମେ ତାକୁ ପୁରା ଭଲସେ ମିଶେଇ ଦେବା। ଏଠି ଦେଖନ୍ତୁ, ମୁଁ ତାକୁ ପ୍ରଥମେ ଭଲସେ ପୁରା ମିଶେଇ ଦେଇଛି। ଏବେ ମୁଁ ଅଳ୍ପ ଅଳ୍ପ ଏମିତି ପାଣି ଦେଇକି ତାକୁ ଦଳି ନେବି, ଯେମିତି ଆମର ପୁରା ଅଟା ଦଳିଲା ଭଳି ସେଟା ହେଇଯିବ। ଯଦି ଆପଣଙ୍କର ଦେଖୁଛନ୍ତି ଯେ ବେସନ ଆଉ ଟିକେ କମ୍ ଅଛି, ଭଲସେ ବାଇଣ୍ଡିଂ ହେଉନି, ତ ଆପଣ ଏଇ ଟାଇମ୍ରେ ବି ଏଥିରେ ବେସନ ଆଉ ଆଡ଼୍ କରିପାରିବେ। ତ ମୋର ବେସନ ଆଉ ରାଇସ୍ ଫ୍ଲୋର୍ ପୁରା ପରଫେକ୍ଟ କ୍ୱାଣ୍ଟିଟିର ଥିଲା, ତ ସେ ତାକୁ ମୁଁ ଯେତେବେଳେ ଗୋଳେଇ ଦେଇଛି, ତ ଏଇପରି ଭଲସେ ଗୋଳେଇ ହେଇଯାଇଛି ଆଉ ବାଇଣ୍ଡିଂ ବି ପୁରା ଭଲ ହେଉଛି। ଏବେ ଆମର ଏଇଟା ପ୍ରସ୍ତୁତ ହେଇଯାଇଛି। ତେବେ ଚାଲନ୍ତୁ ତାପରେ ତାକୁ ଛାଣି ନେବା। ତ ମୁଁ ଏଠି ତେଲ ଗରମ କରିଥିଲି, ତ ପ୍ରଥମେ ଅଳ୍ପ ଟିକେ ଦେଇକି ଏଠି ଚେକ୍ ବି କରିନେଉଛି ତେଲ ଗରମ ହେଇଛି କି ନାହିଁ, କାରଣ ଏଇଟା ଆମର ପୁରା ହାଇ ଫ୍ଲେମ୍ରେ ହିଁ ଭଜା ହେବ, ହେଲେ ଭଲସେ କ୍ରିସ୍ପି ବନିବ। ଆଉ ତା ପୂର୍ବରୁ ତେଲ ଗରମ ହେବା ସମୟରେ ମୁଁ ସେଇ ନଡ଼ିଆକୁ ଯେଉଁ ଚକଟିକି ରଖିଥିଲି, ତାକୁ ସେପ୍ ଦେଇ ଦେଇଥିଲି, ଆଉ ତାକୁ ଏଇଥିରେ ନେଇଯାଉଛି ଏବେ ଏମିତି ଯେଉଁଟା ସବୁ ମୁଁ ସେପ୍ ଦେଇଥିଲି। ଆପଣ ଏକୁ ଯେକୌଣସି ସେପ୍ରେ ବନେଇ ପାରିବେ। ଆପଣ ଚାହିଁଲେ ତାକୁ ରାଉଣ୍ଡ ସେପ୍ ହେଉ କି ଓଭାଲ୍ ସେପ୍ରେ ହେଉ ବି ବନେଇ ପାରିବେ। ତ ଯେତିକି ଧରୁଛି ମୁଁ ଏକାଥରେ ସେଥିରେ ଦେଇଦେଉଛି, ଆଉ ତାପରେ ତାକୁ ଆମେ ଭଲସେ ଏଇଠି ଭାଜି ନେବା। ପ୍ରଥମେ ଜମା ସାଙ୍ଗେ ସାଙ୍ଗେ ଚଟୁ ମାରିବାନି, ଟିକେ ସମୟ ତାକୁ ତଳେ ଆମେ ଭାଜିକି ସେଟ୍ ହେବା ପାଇଁ ଦେବା ତା ତଳ ସାଇଡ଼୍ଟା। ଆଉ ସେଇଟା ଟିକେ ଟିକେ ଲାଲ କଲର୍ ପଡ଼ି ଆସିଲେ ତାପରେ ଆମେ ତାକୁ ଓଲଟେଇବା। ଏବେ ଦେଖନ୍ତୁ, ମଝିଟା ମୋର ଟିକେ ଟିକେ ଲାଲ କଲର୍ ଆସିଯାଇଛି, ତ ମୁଁ ତାକୁ ଏମିତି ହାଲକା ହାଲକା ଏମିତି ହଲେଇ ହଲେଇକି ହିଁ ଲେଉଟେଇ ଦେଉଛି। ଜମା ଏକାଥରେ ଲେଉଟେଇ ଦେବେନି, ନହେଲେ ଭାଙ୍ଗିଯିବ, ଆଉ ଭାଙ୍ଗିଗଲେ ନଡ଼ିଆ ତେଲରେ ସବୁ ମିଶିଗଲେ ଜମା ଭଲ ହେବନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଦେଖନ୍ତୁ, 3-4 ମିନିଟ୍ ଭିତରେ ମୋର ଏଇଟା ଫ୍ରାଏ ହେଇଯାଇଛି ଆଉ ପୁରା ଲାଲ କଲର୍ ଆସିଯାଇଛି। ଏବେ ଆମେ ଏହାକୁ ବାହାର କରିନେବା। ଏବେ ଏଇଠି ଫାଷ୍ଟ ଥରରେ ମୁଁ ଯେତିକି ନଡ଼ିଆ ସବୁ ଦେଇଥିଲି, ତା ଭଲସେ ଫ୍ରାଏ ହେଇଯାଇଛି, ତ ତାକୁ ଏବେ ଆମେ ଏମିତି କାଢ଼ି ନେବା। ଆଉ ତାପରେ ସେ ଗରମ ତେଲରେ ହିଁ ଆଉ ଯେଉଁ ସବୁ ନଡ଼ିଆକୁ ମୁଁ ସେପ୍ ଦେଇକି ରଖିଥିଲି, ତାକୁ ବି ଏଥିରେ ନେଇଯାଉଛି। ଏବେ ଏକୁ ବି ସେହିପରି ସେମ୍ ପ୍ରୋସେସ୍ରେ ଭାଜି ନେବା। ସାଙ୍ଗେ ସାଙ୍ଗେ ଚଟୁ ନ ମାରିକି ତାକୁ ଏମିତି ଏପଟ ସେପଟ କରିକି ଫ୍ରାଏ କରିନେବା। ଏବେ ଏଇଠି ସବୁଗୁଡ଼ିକ ଭାଜି ସାରିଲା ପରେ ଦେଖନ୍ତୁ, ମୁଁ ଏଇଠି ବାହାର କରିନେଇଛି, ଆଉ ଏଇଠି ଆମର ନଡ଼ିଆ ସବୁ ଭଲସେ ଫ୍ରାଏ ହେଇଯାଇଛି। ଏଇ ପ୍ରୋସେସ୍ରେ ଆପଣ ନିଶ୍ଚୟ ବନେଇବେ, ଏଇଟା ଆମର କ୍ରିସ୍ପି ହେବ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି, ଉପରୁ ମୋର ନଡ଼ିଆ କେତେ କ୍ରିସ୍ପି ହେଇଛି ଆଉ ଭିତରୁ ପୁରା ସଫ୍ଟ ହେଇଛି। ତ ଏଇଟା ଆମକୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଏମିତି କ୍ରିସ୍ପି ନଡ଼ିଆ ଭଜା, ଯେଉଁଟାକି ଆପଣ ସ୍ନାକ୍ସରେ ବି ସର୍ଭ କରିପାରିବେ, ଆଉ ଲଞ୍ଚରେ ବି ସାଇଡ଼୍ ଡିଶ୍ରେ ସର୍ଭ କରିପାରିବେ, ଡିନରରେ ବି ସାଇଡ଼୍ ଡିଶ୍ରେ ସର୍ଭ କରିପାରିବେ। ତ ନିଶ୍ଚୟ ଏଇ ପ୍ରୋସେସ୍ରେ ଏଇ କ୍ରିସ୍ପି ନଡ଼ିଆ ଭଜାକୁ ପ୍ରିପେୟାର କରନ୍ତୁ, ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।